ଚକ୍ଷୁ ଦାନ କରିବେ 82 ବର୍ଷର ବୃଦ୍ଧା ଦୂର ମହାନ୍ତ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 82 ବର୍ଷର ବୃଦ୍ଧା ସେ ନିଜର ସମସ୍ତ କାର୍ଯ୍ୟ କରିବା ସହିତ ବିନା ଚଷମାରେ ସବୁ ଦେଖିପାରୁଛନ୍ତି। ଏପରିକି ପରିବାର ଲୋକଙ୍କୁ ଘର କାମରେ ମଧ୍ୟ ସହାୟତା କରିପାରନ୍ତି। ସେ ବୃଦ୍ଧା ଜଣକ ହେଲେ ଦୂର ମହାନ୍ତ, 82 ବର୍ଷ। ସ୍ୱାମୀ ଦୁଲାଲ ମହାନ୍ତ ଦୀର୍ଘ ଦିନ ହେବ ମୃତ୍ୟୁବରଣ କଲେଣି। ଘର କେନ୍ଦୁଝର ସଦର ବ୍ଲକ କାଠବାରି ପଞ୍ଚାୟତର ଭୁଦବାହାରି ଗ୍ରାମରେ। ବୃଦ୍ଧା ଜଣକ ମୃତ୍ୟୁ ପରେ ତାଙ୍କର ଚକ୍ଷୁଦାନ କରିବାକୁ ଚାହୁଁଛନ୍ତି। ତାଙ୍କ ଚକ୍ଷୁ ନେଇ ଗରିବ ଦୃଷ୍ଟିହୀନ ବ୍ୟକ୍ତିଙ୍କ ଆଖିରେ ରୋପଣ କରିବାକୁ ସେ ଇଚ୍ଛା ବ୍ୟକ୍ତ କରିଛନ୍ତି। ଏଣୁ ସ୍ୱାସ୍ଥ୍ୟ ବିଭାଗ ଏହି ବୃଦ୍ଧା ଜଣଙ୍କର ଚକ୍ଷୁ ମୃତ୍ୟୁ ପୂର୍ବରୁ ନେଇ ମହତ୍ କାମରେ ଲଗାଇଲେ ତାଙ୍କ ଆତ୍ମା ଶାନ୍ତି ପାଇବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। Bureau report, KD news Odia.